Praise Lord. ଆଉ ଆଜିର ଏ ଦିନ ପାଇଁ ମୁଁ ପ୍ରଭୁଙ୍କ ମହାନାମକୁ ଧନ୍ୟବାଦ ଦିଏ। ଆଜିର ବିଷୟବସ୍ତୁ ହେଉଛି ଆଉ ଆମେ ଈଶ୍ୱରଙ୍କର ଇଚ୍ଛା ସାଧନ କି ପ୍ରକାର କରିବା ଆଉ ଈଶ୍ୱରଙ୍କ ଇଚ୍ଛା ଆମେ କେଉଁ ପ୍ରକାର କରିପାରିବା, ଯାହା ଲେଖାଯାଇଛି ଗୀତ ସଂହିତା ତାର 40ର 8 ପଦରେ, ହେ ମୋହର ପରମେଶ୍ୱର, ତୁମ୍ଭର ଇଚ୍ଛା ସାଧନ କରିବାକୁ ମୋହର ସନ୍ତୋଷ, ତୁମ୍ଭ ବ୍ୟବସ୍ଥା ମୋ ହୃଦୟରେ ଅଛି। ଆମେ ଏହି ସ୍ଥାନ ଦେଖି ଯାଉଛୁ ଦାଉଦ ମହାରାଜା, ଯିଏକି ଈଶ୍ୱରଙ୍କର ମନର ମତ ବ୍ୟକ୍ତି ଥିଲେ, ଯିଏକି ଈଶ୍ୱରଙ୍କର ସମସ୍ତ କଥାକୁ ଇଚ୍ଛାକୁ ସେ ଜାଣିପାରୁଥିଲେ। ସେଇ ସ୍ଥାନରେ କହୁଛନ୍ତି, ହେ ମୋହର ପରମେଶ୍ୱର, ତୁମ୍ଭର ଇଚ୍ଛା ସାଧନ କରିବାକୁ ମୋହର ସନ୍ତୋଷ। ସେ ଆଉ କୌଣସି ଲୋକର ଇଚ୍ଛା ସାଧନ କରିବାରେ ସନ୍ତୋଷ ବୋଲି କହିନାହାନ୍ତି, କିନ୍ତୁ ପରମେଶ୍ୱର ଈଶ୍ୱରଙ୍କର ଇଚ୍ଛା ସାଧନ କରିବାରେ ସେ ସନ୍ତୋଷ ପାଉଥିଲେ। ତୁମ ବ୍ୟବସ୍ଥା ମୋ ହୃଦୟରେ ଅଛି। ଆଉ ଈଶ୍ୱରଙ୍କର ବ୍ୟବସ୍ଥା ତାଙ୍କ ହୃଦୟରେ ଥିଲା। ଆମ ଅନେକ ସମୟରେ ଆମ ଜୀବନରେ ଏ ପ୍ରକାର ହେଇଥାଏ, କେବଳ ଆମ ମୁଖରେ ଈଶ୍ୱରଙ୍କର ବ୍ୟବସ୍ଥା ଥାଏ, ଆମ ଚକ୍ଷୁରେ ଈଶ୍ୱରଙ୍କର ବ୍ୟବସ୍ଥା ଥାଏ, ମାନେ ଆମେ ଖାଲି ପଢ଼ି ଦେଇଥାଉ କି ଆମେ ଖାଲି ଜିଭାରେ ଗୋଟେ ଆମେ ମୁଖସ୍ଥ କରିଦେଇଥାଉ, କିନ୍ତୁ ଆମ ହୃଦୟରେ ତାହା ନଥାଏ। କିନ୍ତୁ ଏଇ ସ୍ଥାନରେ ଆମେ ଦେଖୁଛୁ ଦାଉଦ ମହାରାଜା ଆଉ ସେ କ'ଣ କହୁଛନ୍ତି ନା, ଈଶ୍ୱରଙ୍କର ବ୍ୟବସ୍ଥା ତାଙ୍କ ହୃଦୟରେ ଅଛି ଆଉ ସେ ଈଶ୍ୱରଙ୍କର ଇଚ୍ଛା ସାଧନ କରିବାକୁ ସନ୍ତୋଷ ପାଉଥିଲେ। ଆଉ ଈଶ୍ୱରଙ୍କର ଇଚ୍ଛା ସାଧନ କରିବା ବି ଏତେ କଷ୍ଟ ବି ନୁହଁ ଆଉ ଏତେ ସହଜ ବି ନୁହଁ, କାହିଁକି ନା ଅନେକ ସମୟରେ ଆମକୁ ଅନେକ କିଛି ଆଉ ପରିତ୍ୟାଗ କରିବା ପାଇଁ ପଡ଼ିଥାଏ। ଈଶ୍ୱରଙ୍କର ଇଚ୍ଛା ସାଧନ କରିବାକୁ ହେଲେ ଅନେକ କିଛି ଦୁଃଖ ବି ଉଠେଇବାକୁ ପଡ଼ିଥାଏ, ଯାହାକି ଆମେ କୁଣ୍ଠିତ ହେଇଥାଉ। କିନ୍ତୁ ଏଇ ସ୍ଥାନରେ ଦାଉଦ ମହାରାଜା କହୁଛନ୍ତି, ଈଶ୍ୱରଙ୍କର ଇଚ୍ଛା ସାଧନ କରିବାରେ ତାଙ୍କର ସନ୍ତୋଷ ଆଉ ତାଙ୍କ ଈଶ୍ୱରଙ୍କର ବ୍ୟବସ୍ଥା ତାଙ୍କ ହୃଦୟରେ ଅଛି। ତେଣୁ ଆମେ ବି ଯେତେବେଳେ ଯଦି ଈଶ୍ୱରଙ୍କର ଇଚ୍ଛା ସାଧନ କରିବା ପାଇଁ ଇଚ୍ଛା କରୁଛୁ, ତାହେଲେ ଆମ ହୃଦୟରେ ମଧ୍ୟ ତାଙ୍କ ବ୍ୟବସ୍ଥା ରହିବା ନିହାତି ଦରକାର। ଆମେ ଆମ ହୃଦୟରେ ତାଙ୍କ ବାକ୍ୟକୁ, ତାଙ୍କ ବ୍ୟବସ୍ଥାକୁ ଯଦି ସଞ୍ଚୟ କରି ରଖିବା, ତାହା ହେଲେ ହିଁ ଆମେ ବୁଝିପାରିବା, ଆମେ ଜାଣିପାରିବା କ'ଣ ଈଶ୍ୱରଙ୍କର ଇଚ୍ଛା। ଆଉ ସେଇ ସବୁ ଆମେ ଜାଣିଲେ ହିଁ ଈଶ୍ୱରଙ୍କର ଇଚ୍ଛାକୁ ଆମେ ସାଧନ କରିପାରିବା। ପ୍ରଭୁ ଏହି ସମସ୍ତ ବାକ୍ୟ ଦେଇ ଆମ ସମସ୍ତଙ୍କୁ ପ୍ରଚୁର ରୂପେ ଆଶୀର୍ବାଦ କରନ୍ତୁ। ଆମେନ୍।